ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଟାଇମ୍ ଯେଉଁଟାକି ମୁଁ ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ବ୍ୟବହାର କରୁଥିଲି ଏବଂ ସେଇଥିରୁ ମୋତେ ଯେଉଁଟାକି କୌଣସି କ୍ୟାସବ୍ୟାକ୍ ମିଳୁନଥିଲା। ଆଉ ଏହି ଆପ୍ଲିକେସନ୍ରେ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ମୋତେ ଫାର୍ଷ୍ଟରେ ମିଳିଛି କ୍ୟାସବ୍ୟାକ୍ 1472, 348, 220, 664, 395, 165, 154, 310, ଏମିତିକି ବହୁତ ସାରା ଯେଉଁଟାକି ସ୍କ୍ରାଚ୍ କାର୍ଡ଼ ମିଳିଛି। ତ ଫାର୍ଷ୍ଟ ଟାଇମ୍ ତ ବେଶୀ ଦେଉଛି, କିନ୍ତୁ ଧୀରେ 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 ଏଥିରେ ଯେଉଁଟାକି କ୍ୟାସବ୍ୟାକ୍ଟା କମେଇ ଦେଉଛି। ଆଉ ଏହି ଆପ୍ଲିକେସନ୍ ଯେଉଁଟାକି ଆମେ ଯେମିତି ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ବ୍ୟବହାର କରୁଛୁ, ସେହିଭଳି ଏହି UPI application ଯଦି ଆପଣମାନେ ବ୍ୟବହାର କରୁଛନ୍ତି, ତ ଆପଣଙ୍କୁ ଯେଉଁଟାକି ବହୁତ ସାରା କ୍ୟାସବ୍ୟାକ୍ ମିଳିବ, ଯେମିତିକି ମୋତେ କ୍ୟାସବ୍ୟାକ୍ଟା ମିଳିଛି। ତ ଏହି ଆପ୍ଲିକେସନ୍ କିପରି ଆପଣମାନେ ବ୍ୟବହାର କରିବେ ଏବଂ କିପରି ଆପଣମାନେ ଯେକୌଣସି ଦୋକାନରେ ଆପଣମାନେ ପେ କରୁଛନ୍ତି, ତ ଆପଣଙ୍କୁ ଯେକୌଣସି ନା ଗୋଟେ ଛୋଟ ଆମାଉଣ୍ଟ କି ବଡ଼ ଆମାଉଣ୍ଟ ଆପଣଙ୍କୁ ଯେଉଁଟାକି କ୍ୟାସବ୍ୟାକ୍ ମିଳିବ। ତ ଏହି ଆପ୍ଲିକେସନ୍ର ଲିଙ୍କଟା ମୁଁ ଯେଉଁଟାକି ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଆପଣମାନେ କ'ଣ କରିବେ, ଏହି ଯେଉଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓର ତଲେ ଯେଉଁଟାକି ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ ଦେଇଦେଇଛି। ଆଉ ସେଇ ଲିଙ୍କକୁ କ୍ଲିକ୍ କରିକି ଏହି ଆପ୍ଲିକେସନ୍କୁ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କଲା ପରେ ଯେଉଁଟାକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟା ଆପଣମାନେ ଆଡ଼୍ କରିନିଅନ୍ତୁ। ଏଇଠି ଲୋଗୋ ଅଛି, ଲୋଗୋକୁ କ୍ଲିକ୍ କରିବେ। ଲୋଗୋକୁ କ୍ଲିକ୍ କଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟା ଆପଣମାନେ ଆଡ଼୍ କରିନେବେ। ଆଡ଼୍ କଲା ପରେ ମୁଁ ଯେଉଁଟାକି ଅଲରେଡ଼ି ଆଡ଼୍ କରିଦେଇଛି। ଦେଖନ୍ତୁ, ଏଇଠି ଆପଣମାନେ ଏଇଠିକୁ ଆସିବେ। ଏଇଠିକୁ ଆସିଲା ପରେ ଏଇଠି ଯେଉଁଟାକି ଆପଣଙ୍କୁ ଦେଖାଯିବ, କ'ଣ ଦେଖାଯିବ? ବ୍ୟାଙ୍କ ଆକାଉଣ୍ଟ ଦେଖାଯିବ। ୟାରି ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁଟାକି ଏଇଠି ଆପଣମାନେ କ'ଣ କରିବେ, ମୁଁ ଅଲରେଡ଼ି କରିଦେଇଛି, ସେଥିପାଇଁ ଏଠି ଶୋ କରୁଛି। ତ ଆପଣମାନେ କ'ଣ କରିବେ, ଆଡ଼୍ ବ୍ୟାଙ୍କ ଆକାଉଣ୍ଟକୁ କ୍ଲିକ୍ କରିବେ। ଆଡ଼୍ ବ୍ୟାଙ୍କ ଆକାଉଣ୍ଟକୁ କ୍ଲିକ୍ କଲା ପରେ ଆମେ ଯେପରି ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ବ୍ୟବହାର କରିଥାଉ, ସେହିପରି ଏହି ଆପ୍ଲିକେସନରେ ଆପଣମାନେ ଆଡ଼୍ କରିନେବେ। ଆଡ଼୍ କଲା ପରେ ଯେଉଁଟାକି ଆପଣମାନେ କ'ଣ କରିବେ, ଆପଣମାନେ ଯେଉଁଟାକି ଏଇଠି ଯେଉଁ ଲେଖା ହେଇଛି, ଏଠି ଦେଖନ୍ତୁ, ସ୍କାନ୍ ଆଜ୍ ପେ ଲେଖା ହେଇଛି। ତ ଏଇଠି କ୍ଲିକ୍ କରିବେ, ଯେଉଁଟାକି ଆମର କ୍ୟାମେରାଟା ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଆପଣମାନେ ଯେକୌଣସି ଆମାଉଣ୍ଟ ପେ କରୁଛନ୍ତି, ତ ଆପଣଙ୍କୁ ଯେଉଁଟାକି ଏଇଠି କ୍ୟାସବ୍ୟାକ୍ ମିଳିବ। ଦେଖିପାରୁଥିବେ, ଏଇଠି ଦେଖନ୍ତୁ, କ୍ୟାସବ୍ୟାକ୍ ମିଳୁଛି। ତ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁଟାକି ଏଇଠି ଦେଖିପାରୁଥିବେ, ଯେଉଁଟାକି ମୋର ବର୍ତ୍ତମାନ ଯେଉଁଟାକି ମୁଁ ରିଡ଼ିମ୍ କରିଦେଇଛି, ବର୍ତ୍ତମାନ ଯେଉଁଟାକି 1 ଟଙ୍କା 71 ପଇସା ଅଛି। ଆପଣ ଯଦି 100 କଏନ୍ ଆପଣଙ୍କୁ ଯଦି ମିଳୁଛି, ତାହେଲେ ଆପଣଙ୍କୁ 1 ଟଙ୍କା ମିଳିବ। 1000 କଏନ୍ ଯଦି ମିଳୁଛି, ତାହେଲେ ଆପଣଙ୍କୁ ଯେଉଁଟାକି 10 ଟଙ୍କା ମିଳିବ। ଏମିତିକି କଏନ୍ ହିସାବରେ ଯେଉଁଟାକି ମିଳୁଛି। ଆଉ ଆପଣମାନେ ୟାକୁ ବ୍ୟାଙ୍କ ଆକାଉଣ୍ଟକୁ ନେବାକୁ ଗଲେ ଆପଣ କ'ଣ କରିବେ? ଦେଖନ୍ତୁ, ଏଇଠି ଯେଉଁ ଲେଖା ହେଇଛି ଗେଟ୍ କ୍ୟାସ୍, ତ ଗେଟ୍ କ୍ୟାସ୍କୁ ଯଦି କ୍ଲିକ୍ କରିଦେବେ, ଯେମିତି ଏମିତି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଏଗ୍ରି କରିଦେବେ। ଏଗ୍ରି କରିଦେଲା ପରେ ଯେଉଁଟାକି ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ ଏଠି। ତ ଦେଖନ୍ତୁ, ଏଠି ପ୍ରୋସେସିଂ ନେଉଛି। ପ୍ରୋସେସିଂ ନେଲା ପରେ ତୁରନ୍ତ ଯେଉଁଟାକି ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଯେଉଁଟା ଯେତେ ବି କ୍ୟାସବ୍ୟାକ୍ ଥିବ, ଦେଖନ୍ତୁ, ଏଠି ରିସିଭ୍ ହେଇଗଲା, କନଭର୍ଟ ଟୁ ସକ୍ସେସଫୁଲ୍। ତ ଏଇ 1 ଟଙ୍କା ଯେଉଁଟାକି ମାନେ ମୋର ଆକାଉଣ୍ଟକୁ ଆସିଗଲା ଏବଂ ଯେଉଁଟାକି 71 କଏନ୍ ଏଇଠି ରହିଗଲା। ତ ଏମିତିକି ଆପଣମାନେ ଫୋନ୍ପେ, ଗୁଗୁଲ୍ ପେ ରୁ ଯେଉଁଟାକି ଏହି ଆପ୍ଲିକେସନ୍ଟା ବେଟର୍ ଅଛି। ଆପଣ ଯଦି ଚାହିଁବେ, ଏହି ଆପ୍ଲିକେସନ୍କୁ ମୋର ଡିସ୍କ୍ରିପ୍ସନ୍ ବକ୍ସରୁ ଲିଙ୍କରୁ ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କଲା ପରେ ଯେଉଁଟାକି ଆପଣମାନେ ହର ଟ୍ରାଞ୍ଜାକ୍ସନ୍ରେ ଆପଣଙ୍କୁ ଯେଉଁଟାକି କ୍ୟାସବ୍ୟାକ୍ ଗୁଡ଼େ ମିଳିବ। ତ ଆଉ ଯଦି ବି କିଛି ଆପଣଙ୍କର ପ୍ରଶ୍ନ ରହିଗଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ତାପରେ ଆପଣଙ୍କୁ କହୁଛି, ଆପଣ ଯଦି ରେଫର୍ କରିବେ, ରେଫର୍ କଲେ ଆପଣଙ୍କୁ ରେଫର୍ରେ ଯେଉଁଟାକି ଆପଣଙ୍କୁ 90 ଟଙ୍କା ମିଳୁଛି। ତ ଏଠି ଯଦି ରେଫର୍ ଜଣକୁ କରୁଛନ୍ତି, ତ ତାହେଲେ ଆପଣଙ୍କୁ 9000 କଏନ୍ ମିଳୁଛି ବା ତାମାନେ 90 ଟଙ୍କା ଆପଣଙ୍କୁ ମିଳିବ। ତ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଡାଉନଲୋଡ଼୍ କରିନିଅନ୍ତୁ।